ପ୍ରତାପ ଷଡ଼ଙ୍ଗୀ ଆମ ବାଲେଶ୍ୱର ଏମପିକୁ ତାଙ୍କୁ ଲହୁଲୁହାଣ କରିକି ସେ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ମୁକେଶ ରାଜପୁତକୁ ଧକ୍କା ମାରିଲେ, ସେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଲେ। ତାପରେ ତାଙ୍କ ଭୁଲଟା ଆକ୍ସେପ୍ଟ କଲେ ତ କିଛି ହବନି। ଷ୍ଟିଲ୍ ତାଙ୍କ ଭୁଲ ନ ମାନିକି, ମାଫି ନ ମାଗିକି ଏତେ ଚିପ୍ ସେ କହୁଛନ୍ତି କି ଧକ୍କା ମୁକ୍କା ମାରିଲେ ସେ କ୍ୟା ହୋ जाता है, ଧକ୍କା ମାରିଦେଲେ କଣ ହେଇଗଲା? ଏଇଟା ହୁଏ, ଆଙ୍କର ବି ରାଇଟ୍ସ ଅଛି କରିବାକୁ, ତାଙ୍କର ବି ରାଇଟ୍ସ ଅଛି, କିନ୍ତୁ ଧକ୍କା ମାରିକି ସାଇଡ୍ରେ ସ୍ପେସ୍ ଅଛି ଯିବାକୁ, ଆପଣ ଧକ୍କା ମାରିକି ଶୋ କରି ଆପଣ ଟାର୍ଗେଟ ବିଜେପି କରିବା ଭେରି ଚିପ୍। ଏଇଟା ଶୋ କରୁଛି ଆପଣଙ୍କ ଅପବ୍ରିଙ୍ଗିଂ କଣ, ଆପଣ ପ୍ୟାରେଣ୍ଟସ୍, ଆପଣଙ୍କ କ୍ୟାରେକ୍ଟର କଣ, କଣ ଶିଖ ଆପଣ ପାଇଛନ୍ତି, ଏଇଟା ଶୋ କରୁଛି। ଆଣ୍ଡ ଯୋଉ ଲୋକମାନେ ଏଇଭଳିଆ ପଲିଟିକାଲ ପାର୍ଟିକୁ କିମ୍ବା ଏଇଭଳିଆ ଲୋକକୁ ନେତା କହୁଛନ୍ତି, ଆମେ ତାଙ୍କୁ ବି ବିରୋଧ କରୁଛୁ କି ସେ ବହୁତ ନିନ୍ଦନୀୟ କଥା ଏଇଟା 100%। କାରଣ ତା ସାଇଡ୍ରେ ସିଟ୍ରେ ଜାଗା ଥାଇକି ବି ସେ ନ ଆସିକି ପ୍ରତାପ ନନାଙ୍କୁ ଧକ୍କା ମାରିକି ଆସିବା ମାନେ ଇଣ୍ଟେନ୍ସନାଲି ଭାଇ ନୁହଁ ତ କଣ? ଆପଣ ନିଜେ କୁହନ୍ତୁ। ନାଇଁ ଭାଇ, କମ୍ପ୍ଲିଟଲି ତାଙ୍କୁ ଏସ୍କର୍ଟ ଆସିକିରି କହିଲେ କି ସାଇଡରୁ ଯାଆନ୍ତୁ, ବଟ୍ ସେ ଇଣ୍ଟେନ୍ସନାଲି ସେଇପଟ ତାଙ୍କ ଜିଦି, ତାଙ୍କ ଅନୁସାରେ କିଛି ହବନି ଆଜ୍ଞା। ଲୋକଙ୍କ ଭୋଟ ଜିତିଲେ ଆପଣ ଲିଡର ହେଇପାରିବେ। ଏମିତି ଧକ୍କା ମାରିକି ଯିବାଟା is not solution. Escort ଆପଣ ଲାଇଭ୍ ଦେଖିବେ, ଏସ୍କର୍ଟ କହୁଛି ଏପଟୁ ଆସନ୍ତୁ ଭାରି, କିନ୍ତୁ ସେ ଜବରଦସ୍ତି ସେପଟେ ଗଲେ, କାରଣ ସିଏ ଗୋଟେ ଫାଇଟ୍, ଗୋଟେ ହଙ୍ଗାମା କରିବା ତାଙ୍କ nature. She is a terrorist right now. ଦେଖନ୍ତୁ ଆଜ୍ଞା, ତାଙ୍କର ନେଚର ହଉଛି ଇଆଡୁ ସିଆଡୁ ଇସ୍ୟୁ କରି ଗୋଟେ ଗୋଟେ ଛୋଟ ୱାର୍ଡକୁ କାଢିକି ଏକ୍ଜାଗରେଟ୍ କରିବା, ଗୋଟେ ସମ୍ପୂର୍ଣ୍ଣ ଭୁଲ। ଆଣ୍ଡ ଯୋଉ ଲୋକମାନେ ତାକୁ ଲିଡର କହୁଛନ୍ତି, ତାଠୁ ବଡ ନିନ୍ଦନୀୟ କଥା ଆଉ କଣ ଅଛି ଆଜ୍ଞା? ଆମେ ଜାଣିକିରି ବି ସେ ଲୋକଟା ଏତେ ନଷ୍ଟ, ଏତେ ତଳିତଳ ଧକ୍କା ମାରିକି ତାକୁ କ୍ଷମା ପ୍ରାର୍ଥନା ନ କରିକି, ଭଗବାନଙ୍କୁ ଡରନ୍ତୁ, କ୍ଷମା ପ୍ରାର୍ଥନା ନ କରିକି ସେ ତାଙ୍କ ମିଷ୍ଟେକ୍ ନ ଆକ୍ସେପ୍ଟ କରିକି ସେ ରିପିଟେଡଲି କହି ଚାଲିଛନ୍ତି ଏଇଟା କିଛି ନାହିଁ, ଏଇଟା କିଛି ମୋର ଫଲ୍ଟ ନାହିଁ। ଆମେ ପ୍ରୋଟେଷ୍ଟ କରୁଛୁ କି ସେ କ୍ଷମା ମାଗିବା ଉଚିତ। ଆଉ ଏଇଭଳିଆ ଲୋକଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଲୋକମାନେ ଜାଣନ୍ତୁ କି ଏ ପାର୍ଟି କଣ, ଏ ପାର୍ଟିର ମେଣ୍ଟାଲିଟି କଣ, ଏ ପାର୍ଟିର ସୋଚ କଣ ଜାଣନ୍ତୁ। ଆଉ ଲୋକମାନେ ତାଙ୍କ ଠିକ ମାନ ସମ୍ମାନ ସହିତ ପାର୍ଟିକୁ ସପୋର୍ଟ କରନ୍ତୁ, ଯୋଉ ପାର୍ଟି ତାଙ୍କର ତାପରେ ଇଚ୍ଛା। ଆମେ ଜବାବ ଦେଇ ସାରିଲେଣି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜବାବ ଦେଇ ସାରିଛନ୍ତି, ସରକାର ଆସିସାରିଛି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ଜବାବ ଦେଇଛନ୍ତି, ଆମେ କିଏ? ଭଗବାନ ଜବାବ ଦେଇଛନ୍ତି, ଷ୍ଟିଲ୍ ସେମାନେ ବି ସୁଧୁରିବାର ନାହିଁ।
ନରେନ୍ଦ୍ର ମୋଦି ତୁରନ୍ତ ମନ୍ତ୍ରିମଣ୍ଡଳ ବରଖାସ୍ତ କରିବା କଥା। ମନ୍ତ୍ରିମଣ୍ଡଳ ବରଖାସ୍ତ ନ କରି ମିଛ ବାହାନା ଦେଖେଇ ଯେଭଳି ଭାବରେ ତାକୁ ଅମିତ ଶାହଙ୍କୁ ପ୍ରତିରକ୍ଷା ଦେଉଛନ୍ତି, ତମାମ ଦେଶ ଉଠିଲାଣି। ଜୟ ଭୀମ ନାରା ସମଗ୍ର ଦେଶରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତ। ଆଜି ନୁହେଁ, ଆମ୍ବେଦକର ସମ୍ବିଧାନର ପ୍ରଣେତା, ପ୍ରଣୟନ ସଭାର ଅଧ୍ୟକ୍ଷ ଏବଂ ଦଳିତମାନଙ୍କ ପାଇଁ କାମ କରୁଥିଲେ। ଦଳିତ ବିରୋଧୀ ବିଜେପି ଦଳ, ଦଳିତ ବିରୋଧୀ ବିଜେପି ଦଳ, ପଛୁଆ ବର୍ଗ ବିରୋଧୀ ବିଜେପି ଦଳ, ଆଦିବାସୀ ବିରୋଧୀ। ଆଜି ସମ୍ବିଧାନ ତନ୍ତ୍ରକୁ ଏମାନେ ଧ୍ୱସ୍ତ କରିଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଜୟ ଭୀମ। ଏବଂ ଆହୁରି ଆଜି ସବୁଠୁ ବଡ଼ କଥା, ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତିଙ୍କୁ ତଳେ ପକେଇ ତାଙ୍କୁ ଶାରୀରିକ ଆକ୍ରମଣ କରାଯାଇଛି। ରାହୁଲ ଗାନ୍ଧୀ ନିଜେ ଯେତେବେଳେ ଜୟ ଭୀମ, କେବଳ ଜୟ ଭୀମର ବ୍ୟାନରଟିଏ ଧରି ଭିତରକୁ ପ୍ରବେଶ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ଚାରିପଟୁ ଯେଉଁଭଳି ଭାବରେ ଏମାନେ ପହଞ୍ଚିଛନ୍ତି, ସଂସଦରେ ଗୁଣ୍ଡାଗର୍ଦ୍ଦି, ବିଜେପି ଦଳ ସଂସଦ ଭିତରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛି। ଇଏ ସମ୍ବିଧାନ ତନ୍ତ୍ର, ଇଏ ସଂସଦୀୟ ଗଣତନ୍ତ୍ର, ଏ ଗୁଣ୍ଡାଗର୍ଦ୍ଦି କି ଦେଶ ବରଦାସ୍ତ କରିବ ନାହିଁ। ସବୁ ବିରୋଧୀ ଦଳମାନେ ତା ବିରୁଦ୍ଧରେ ଏକାଠି ହେଲେଣି, ୟାକୁ ଦେଶବାସୀ ବରଦାସ୍ତ କରିବେ ନାହିଁ। ଏ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ପଛୁଆ ବର୍ଗ ବିରୋଧୀ ବିଜେପି ଦଳକୁ ଏ ଦେଶ ସହ୍ୟ କରିବ ନାହିଁ। ନିଜେ କରି ଚୋର କହୁଛି ଚୋର ପଳେଇଲା, ଚୋର ପଳେଇଲା। ଗୁଣ୍ଡାଗର୍ଦ୍ଦି ସେମାନେ ସଂସଦ ଗଣ
ଅମିତ ଶାହ ଇସ୍ତଫା ଦେବା আমার ଦାବି। ଅମିତ ଶାହ ହାୟ ହାୟ, ବିଜେପି ହାୟ ହାୟ।
नहीं चलेगा, नहीं चलेगा, नहीं चलेगा। Down, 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 down.
ଭାରତୀୟ ଜନତା ପାର୍ଟି ମୁର୍ଦାବାଦ।
ବିଜେପି, ବିଜେପି।
ଭାରତୀୟ ଜନତା ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭାରତୀୟ ଜନତା ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭାରତୀୟ ଜନତା ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। भाई भाई, गली गली में शोर है, गली गली में शोर है, गली गली में शोर है।
गली गली में शोर है। मुंडा गली गली में शोर है। गली गली में शोर है।
ଆରେ पीछे मुड़, पीछे मुड़।